ଖରାପ ଝିଅର ଗପ।
ବନଜା ନାଇଡୁ କୋର୍ଟରେ ଲ ପ୍ରାକ୍ଟିସ କରି ଆସିଛି।
ବନଜା, ମୋ କଥାଟି ଶୁଣ ବନଜା। ମୋ କଥାଟି ଶୁଣ।
ଏଇ, ଏ ଘରେ ସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି।
ଆରେ, ତମର ପ୍ରୋବ୍ଲେମଟା କଣ?
ତମ ବାପାଙ୍କର ଏ ଘରେ ଜନ୍ମଦିନ ପାଳିବାର ଅର୍ଥଟା କଣ?
ଏଇଟା ମୋ ବୋଉର ଇଚ୍ଛା।
ତମ ବୋଉଙ୍କର ଇଚ୍ଛା କାଇଁ? ତମ ବୋଉ କଣ ଇଂଲଣ୍ଡ ରାଣୀ ଭିକ୍ଟୋରିଆ? ତାଙ୍କର ଯୋଉଟା ଇଚ୍ଛା ହବ ସେ ସେଇଟା କରିବେ।
ଏ ବନଜା, ଆରେ କଥା ଟିକେ ଆସ୍ତେ କୁହ, କାଳେ ବୋଉ ଶୁଣିବ।
ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି? ମୁଁ ମନୋଞ୍ଜୟ ନାଇଡୁ, କୋର୍ଟରେ ଲ ପ୍ରାକ୍ଟିସ କରି ଆସିଛି।
ଆରେ, ଆମେ ଘର ପାଇଁ ମାତ୍ର 2 ଦିନ କୁଣିଆ, ଆମେ କାହିଁ ବୋଉକୁ ଅସନ୍ତୁଷ୍ଟ କରିବା କହିଲ?
କଣ ହେଲା? ଆମେ 2 ଦିନର କୁଣିଆ? ତମ ରାଉରକେଲା ବିଜନେସ୍ ଯାହା ଚାଲିଛି, ସେଠି ଆଉ ଚଳିବା କେବେ ବି ସମ୍ଭବ ନୁହେଁ। ସେ ବିଜନେସକୁ ବନ୍ଦ କରି ଆମକୁ ଆସି ଏଇଠି ରହିବାକୁ ପଡ଼ିବ।
ଦେଖ ବନଜା, ଯେତେବେଳେ ଯାହା ହବା କଥା ହବ, ବିଜନେସ୍ ବନ୍ଦ କରି ରହିବା କାହିଁକି?
ଶୁଣ, ତମ ବୋଉଙ୍କୁ ସଫା ସଫା କହିଦିଅ, ତମ ବାପାଙ୍କ ଜନ୍ମଦିନ ପାଳନ କରିବା ଆଉ ସକାଳେ 200 ପିଲାଙ୍କୁ ଡାଲମା ଭାତ ଖାଇବାକୁ ଦେବା, ସନ୍ଧ୍ୟାରେ ଆସି ଏ ଘରେ ସତ୍ୟନାରାୟଣ ପୂଜା କରିବା, ଏସବୁକୁ ଫାଷ୍ଟ ବନ୍ଦ କରିଦିଅନ୍ତୁ।
ବନଜା, ବନଜା, ଏଇ କଥା ଟିକେ ଆସ୍ତେ କୁହ, କାଳେ କିଏ ଶୁଣିବ।
ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି? ମୁଁ ବନଜା ନାଇଡୁ, କୋର୍ଟ ଲ ପ୍ରାକ୍ଟିସ କରି ଆସିଛି।
ଆରେ, ମୁଁ ବୋଉକୁ କଣ କହିବି?
ମାଇଚିଆ କୋଉଠିକାର! ତମେ ତମ ବୋଉଙ୍କୁ କଣ କହିବ ସେଇଟା କଣ ମୁଁ ତମକୁ ପ୍ରମ୍ପଟିଂ କରିବି? ଶୁଣ, ତମ ବୋଉଙ୍କୁ ସଫା ସଫା କହିଦବ, ବୋଉ ଆଜିଠାରୁ ଏ ଘରେ ଜନ୍ମଦିନ ଫାର୍ଷ୍ଟ ବନ୍ଦ।
ଦେଖ ବନଜା, ମୁଁ ଏ ଜନ୍ମଦିନ ପାଇଁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରୁନି, ମୁଁ କାହିଁକି ଆଉ ବିରୋଧ କରିବି?
ହଁ ହେଲା, ଏ ଜନ୍ମଦିନ ପାଳିବା ପାଇଁ ତମ ଭାଇ ସବୁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯୋଉ ଛୁଆମାନେ ଡାଲମା ଭାତ ଖାଉଛନ୍ତି, ସେ ଡାଲମା ଭାତ ପାଇଁ ଯୋଉ ଚାଉଳ ଡାଲି ଯାଉଛି, ସେଟା ତମ ତିନି ଭାଇଙ୍କ ଫଣ୍ଡରୁ ନା ତମ ଏକା ତମ ବଡ଼ ଭାଇଙ୍କର? ସେଟା ତମ ତିନି ଭାଇଙ୍କ ଧନ ନା ଏକା ତମ ବଡ଼ ଭାଇଙ୍କ ଧନ?
ହଁ ତ, ଠିକ କଥା।
ତମେ ସିନା ହିସାବ ରଖିନ, ହିସାବ କିନ୍ତୁ ମୁଁ ରଖିଛି। ମୁଁ ମନୋଞ୍ଜୟ ନାଇଡୁ, କୋର୍ଟ ଲ ପ୍ରାକ୍ଟିସ କରି ଆସୁଛି। ଆଉ ତମ ସାନ ଭାଇ ରାମ, ସେ ତା ଖାଣ୍ଟି ସୁନା ରାମଚନ୍ଦ୍ର। ତାଙ୍କ ଭାଇ ଆଉ ମା ଯାହା କହିଥିଲେ ସେଇଟା ହେଲା ତାଙ୍କର ଶିରଧାର୍ଯ୍ୟ। ଶୁଣ, ଏବେଠାରୁ କିନ୍ତୁ ତମକୁ ମୁହଁ ଖୋଲିବାକୁ ପଡ଼ିବ।
ଆରେ, ମୁଁ କଣ ମୁହଁ ଖୋଲିବି?
28 ବର୍ଷ ତଳେ ତମ ବାପା ମରିଯାଇଛନ୍ତି, କିନ୍ତୁ ତମ ବୋଉ ଏକଥା ମାନିବା ପାଇଁ ନାରାଜ।
ମୋ ବୋଉର ବିଶ୍ୱାସ ବାପା ବଞ୍ଚିଛନ୍ତି ଆଉ ସେ ନିଶ୍ଚୟ ଫେରିବେ।
ଆରେ ବାବା, ତମ ବାପା ଯଦି ଫେରିବେ ତାହେଲେ ଫେରୁନାହାନ୍ତି କାହିଁକି? ଏଇ ବିଶ୍ୱାସକୁ ନେଇ ତମ ବୋଉ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ବୁଲୁଛନ୍ତି। ଯେତେ ଚେଷ୍ଟା କଲେ ବି ସେ ବିଧବା ହଉନାହାନ୍ତି।
ସେ ତ କାହାରି କଥା ଶୁଣୁନି, ଆମେ କଣ ଜୋର କଥା ବିଧବା କରିଦେବୁ?
ନା, ସେମିତି ଅହିସୁଲକ୍ଷଣୀ ହେଇ ବୁଲୁଥାନ୍ତୁ। ହେଲେ ତମ ବୋଉଙ୍କୁ ସଫା ସଫା କହିଦିଅ, ଏ ଜନ୍ମଦିନ ଫାର୍ସ କରି ଏ ଘରେ ଆଉ ଟଙ୍କା ପଇସା ନ ସାରନ୍ତୁ।
ଆଜ୍ଞା ଭାଇ, ଭାଉଜ ଠିକ କହିଛନ୍ତି।
ହଁ, ସେ ଠିକ କହିବନି, ସେ ପରା କୋର୍ଟରେ ଲ ପ୍ରାକ୍ଟିସ କରିଛି।
ଏଇ, ତମେ ମତେ କମେଣ୍ଟ କରୁଛ? ମତେ କମେଣ୍ଟ କରୁଛ ମତେ?
ଆରେ ନାଇଁ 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 ନାଇଁ, ଆରେ ତମେ ସବୁବେଳେ ତ କହୁଛ ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁଛି, ଲ ପ୍ରାକ୍ଟିସ କରୁଛି। ମୁଁ ଥରୁଟେ କହିଦେଲି, ମୁଁ ତମକୁ କମେଣ୍ଟ କରୁଛି।
ମାଇଚିଆ କୋଉଠିକାର! ଶୁଣ ରାମ, ତମ ମାଇଚିଆ ଭାଇ ଦ୍ୱାରା କିଛି ବି ହେଇପାରିବନି। ତମେ ତମ ବୋଉଙ୍କୁ ସଫା ସଫା କହିଦବ, ବାପା 28 ବର୍ଷ ତଳେ ମରି ଯାଇଥିଲେ ବି ତୁ ଯେତେ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛୁ ବୋଲ, କିନ୍ତୁ ଏସବୁ ଫାର୍ସ କରି ଆଉ ଅର୍ଥ ଶ୍ରାଦ୍ଧ ନ କରନ୍ତୁ।
ଭାଇ, ଭାଉଜ ଠିକ କହିଛନ୍ତି। ମୁଁ ତ ଏ ଘରେ କାହାରିକୁ କିଛି କହିପାରିବିନି। ତା ଛଡ଼ା ବଡ଼ ଭାଇଙ୍କ ସାମ୍ନାରେ ଠିଆ ହେଇ କଥା କହିବାର ସାହସ ବି ମୋର ନାହିଁ। ସବୁଠୁ ଭଲ ହବ ଏ କଥାଟା ବଡ଼ ଭାଇଙ୍କୁ ତମେ କହିଦିଅ।
କାଇଁ, ତମ ବଡ଼ ଭାଇ ବାଘ ନା ଭାଲୁ? ତାଙ୍କ କଥାଟା କହିବାକୁ ତମକୁ ଡର ଲାଗୁଛି? ଶୁଣ, ତମେ ଦି ଭାଇ ମାଇଚିଆ ଯଦି ଏକଥା ତାଙ୍କୁ ନ କୁହ, ତାହେଲେ ଏକଥାଟା ମୁଁ କହିବି। ମୁଁ କାହାକୁ ଡରିନି। ମୁଁ ବନଜା ନାଇଡୁ, କୋର୍ଟ ଲ ପ୍ରାକ୍ଟିସ କରି ଆସିଛି। ସବୁ କଥା ମୁଁ ହିଁ କହିବି।
ଆରେ, କଥାଟା ବଡ଼ ଭାଇ କହିବା ଆଗରୁ ବୋଉ ଆସିଲାଣି, ବୋଉକୁ କୁହ।
ବୋଉ, ହଉ। ଆରେ, ତମେ ଦି ଭାଇ ମୋ ବୋହୂକୁ ଧରି ଏଠି କି ବିଚାର ଚଲେଇଛ?
ନାଇଁ ବୋଉ, ମାନେ କଥା କଣ କି?
ବୋଉ, ମୁଁ କ'ଣ କହୁଥିଲି କି, ଏ ବର୍ଷ ଠାରୁ ବାପାଙ୍କ ଜନ୍ମଦିନଟା ବନ୍ଦ କରିଦେଲେ ଭଲ।
ନାଇଁ।
ସେ ଯଦି ବଞ୍ଚିଥିବେ ଫେରି ଆସିବେ। ତା ଛଡ଼ା ଆମେ କ'ଣ ତାଙ୍କୁ ଏ ଘରୁ ବାହାର କରିଦେଉଛୁ ନା?
ହଁ ବୋଉ, ରାମ ଠିକ କହିଛି। ତା ଛଡ଼ା ଏ ଘରେ ଅଯଥା ଖର୍ଚ୍ଚ ବି ବନ୍ଦ ହେଇଯାନ୍ତା।
ନାଇଁ ବୋଉ,
କହିବାକୁ ଲାଜ କରୁଛନ୍ତି। ଏ ଶାଶୁ ମା, ଏମାନେ ତମ ପୁଅ ନା, କିନ୍ତୁ ମୁଁ କହିଦଉଛି। ମୁଁ କ'ଣ କହୁଥିଲି କି ଶାଶୁ ମା, 28 ବର୍ଷ ତଳେ ଆମ ଶ୍ୱଶୁର କୁଆଡ଼େ ଚାଲି ଯାଇଛନ୍ତି। ଆଉ ଯଦି ଚାଲି ଯାଇଛନ୍ତି, ମୋ ମତରେ ତମେ ସେ ବିଶ୍ୱାସକୁ ନେଇ ବଞ୍ଚି ରହିଛ, ବଞ୍ଚ, ଆମର କିଛି ଅସୁବିଧା ନାହିଁ। ତମେ ସିନ୍ଦୁର ପିନ୍ଧ, ଶଙ୍ଖା ପିନ୍ଧ, ଏମିତି ସାଧବା ହେଇକି ବୁଲ। କିନ୍ତୁ ଆଇନ ଅନୁସାରେ ଦେଖିବାକୁ ଗଲେ 28 ବର୍ଷ ତ ସେ ମରିଯାଇଛନ୍ତି, ନାଇଁ ନାଇଁ, ମାନେ ଚାଲି ଯାଇଛନ୍ତି, କିନ୍ତୁ 12 ବର୍ଷ ଯାଏ ଯଦି କୋଉ ଲୋକ ଘରେ ଅନୁପସ୍ଥିତ ରହେ, ତାହେଲେ ତାକୁ ମୃତ୍ୟୁ ବୋଲି ଧରାଯାଏ। ଆଉ ସେଇଥିପାଇଁ ମୁଁ କ'ଣ କହୁଥିଲି କି, ଯିଏ ଘରକୁ ଆସୁନାହାନ୍ତି, 28 ବର୍ଷ ତ ହଜି ଯାଇଛନ୍ତି, ତାଙ୍କ ପାଇଁ ଏତେ ଜନ୍ମଦିନ ପାଳନ କରିବା, ଖାଇବାକୁ ଦେବା, ଏସବୁ ପୂଜାପୂଜି କରିବା, ଏସବୁ ଫାଷ୍ଟଟାକୁ ଏବେ ଏଇଠି ବନ୍ଦ କରିଦେବା।
ଧର୍ମୁ କ'ଣ ଏ କଥା ଜାଣିଛି? ସେ ବି କ'ଣ ଏଇ କଥା କହୁଛି?
ନାଇଁ, ମୋ କଥା କ'ଣ କି ମୁଁ ମାନୁଛି ଏସବୁ ପାଇଁକା ବଡ଼ ଭାଇ କରୁଛନ୍ତି, ମାନେ ବଡ଼ ଭାଇ ଏ ଘରର ମୁରବୀ, କିନ୍ତୁ ଯୋଉଟା ନ୍ୟାୟ ଆଉ ଯୋଉଟା ସତ ସେଇଟା ସମସ୍ତେ ମାନି ନେବା ପାଇଁ ବାଧ୍ୟ। ସେଥିପାଇଁ ମୁଁ କହୁଛି, ଆଜିଠାରୁ ଏ ଘରେ ଜନ୍ମଦିନ ଫାଷ୍ଟ ଏକଦମ ବନ୍ଦ।
ନା, ଏ ଘରେ ତମ ବାପାଙ୍କର ଜନ୍ମଦିନ ଉତ୍ସବ ପାଳନ ହବ, ପ୍ରତିବର୍ଷ ହବ, କେହି ତାକୁ ବନ୍ଦ କରିପାରିବେନି, କେହି ନୁହେଁ।
ଏ ବୋଉ, ତୋର ଏ କଥାକୁ ନେଇ ଏତେ ଜିଦ୍ କାହିଁ? ମୁଁ କିଛି ବୁଝିପାରୁନି।
ମୁଁ ବି ବୁଝିପାରିନି ବୋଉ, ଯୋଉ ଲୋକ 28 ବର୍ଷ ହେଲା ନିଖୋଜ ହେଇଯାଇଛି, ତା ପାଇଁ ଏ ଜନ୍ମଦିନର ମାନେ କ'ଣ?
ମୁଁ ବି ବୁଝିପାରୁନି ଏସବୁର ମତଲବଟା କ'ଣ।
ମୋ ଜିଦ୍ର ଗୋଟେ କାରଣ ଅଛି, ମୋ କଥାର ଗୋଟେ ମାନେ ବି ଅଛି, ଆଉ ଏ ଜନ୍ମଦିନ ପାଳନ କରିବାର ଗୋଟେ ମତଲବ ବି ଅଛି। 28 ବର୍ଷ ତଳୁ, 28 ବର୍ଷ ତଳୁ ତମ ବାପା ନିଖୋଜ ହେଇଛନ୍ତି, ହେଲେ ମୋ ମନ କହୁଛି, ମୋ ମନ କହୁଛି ତମ ବାପା ବଞ୍ଚିଛନ୍ତି, ଆଉ ଦିନେ ନା ଦିନେ, ଦିନେ ନା ଦିନେ ସେ ତମମାନଙ୍କ ପାଖକୁ ନିଶ୍ଚୟ ଫେରି ଆସିବେ। 28 ବର୍ଷ ତଳୁ ହଜି ଯାଇଥିବା ଲୋକଟାକୁ ଏ ଗାଁ ବାଲା ସାହି ପଡ଼ିଶା କାହିଁକି ମନେ ରଖିବେ? ସମସ୍ତେ ତାକୁ ଭୁଲିଯିବେ, ହେଲେ ତମ ବାପା ନିର୍ଭୟ ପରିଜା ବଞ୍ଚିଛନ୍ତି। କେବଳ ଏଇ କଥାଟା ଏ ଗାଁ ବାଲା ସାହି ପଡ଼ିଶାଙ୍କୁ ଜଣେଇ ଦେବା ପାଇଁ ପ୍ରତିବର୍ଷ ମୁଁ ତାଙ୍କ ଜନ୍ମଦିନ ଉତ୍ସବ ପାଳନ କରେ। ଏଇ ଜନ୍ମଦିନ ଉତ୍ସବ ବନ୍ଦ ହେଇଗଲେ ଏ ଗାଁ ବାଲା ସାହି ପଡ଼ିଶାଙ୍କ ପାଖରେ ତମ ବାପା ମରିଯିବେ, ସମସ୍ତେ ତାକୁ ଭୁଲିଯିବେ। କୁହ, ତମେ ମାନେ କଣ ଚାହୁଁଛ? ଏ ଗାଁ ବାଲା ସାହି ପଡ଼ିଶାଙ୍କ ବାପା ପାଖରେ ତମ ବାପା ବଞ୍ଚି ରୁହନ୍ତୁ ନା ମରିଯାଆନ୍ତୁ? କୁହ, କଣ ଚାହୁଁଛ ତମେ ମାନେ?
ନାଇଁ ଲୋ ବୋଉ, ଏ ଜନ୍ମଦିନ ପ୍ରତିବର୍ଷ ଏମିତି ପାଳନ କରାଯିବ। ମୋର ଭୁଲ ହେଇଯାଇଛି ବୋଉ, ମତେ ତୁ କ୍ଷମା କରିଦେ, ମତେ କ୍ଷମା କରିଦେ।
ହଁ ଲୋ ବୋଉ। ତତେ ଏମିତି କହିବାଟା ଆମର ଭୁଲ ହେଇଯାଇଛି ଲୋ ବୋଉ, ତୁ ଆମକୁ କ୍ଷମା
କ୍ଷମା କରିଦେ ବୋଉ, କ୍ଷମା।
ସେଇଥିପାଇଁ ତ ପ୍ରତିବର୍ଷ ଏ ଜନ୍ମଦିନ ପାଳନ କରାଯାଉଛି, ଏ ବର୍ଷ ବି ସେମିତି ପାଳନ କରାଯିବ।
ହଁ, ଏଇଟା ଥିଲା ତମ ଘର କଥା, ସେ କଥା କେବଳ ତମେ ବୁଝିବ, କିନ୍ତୁ ଏଇଟା ମୋର ପର୍ସନାଲ ଓପିନିଅନ ଥିଲା, ସେଇଥିପାଇଁ ମୁଁ କହିଦେଲି।
ଆଲୋ ଝିଅ, ଝିଅ, ତୁ ସିଆଡ଼େ କୁଆଡ଼େ ଚାଲି ଯାଉଛୁ? ଆ, ଆମେ ତ ସମସ୍ତେ ଏଇଠି ଅଛୁ। ଦେଖ, ଇଏ ହେଉଛି ମୋର ମଝିଆ ପୁଅ ଆଉ ମଝିଆ ବୋହୂ। ମଝିଆ ପୁଅ ରାଉରକେଲାରେ ବିଜନେସ୍ କରୁଛି, ସେମାନେ ସେଇଠି ରହୁଛନ୍ତି।
ତାଙ୍କ ସାଙ୍ଗରେ ମୁଁ କଥା ହେଇସାରିଛି।
କ'ଣ କହିଲୁ? ତାଙ୍କ ସାଙ୍ଗରେ ତୁ କଥା ହେଇସାରିଛୁ? ହଉ ହେଲା, ଭଲ ହେଲା। ତୁ ଚାଲେ, ମୁଁ ତୋର ରେଷ୍ଟ ନେବା ରୁମଟା ଦେଖେଇଦେବି, ତୁ ଧୁଆ ଧୁଇ ହେଇ ଟିକେ ରେଷ୍ଟ ନେଇଯା। ଆ, ଆ ମା।
ଏ ରାମ, ରାଉରକେଲା ବିଜନେସ୍ ଭଲ ଚାଲୁନି, ମୁଁ ଭାବୁଛି ବିଜନେସ୍ ବନ୍ଦ କରିଦେଇ ଏ ଘରେ ଆସି ରହିବି।
ଭାଇ, ହେଲେ ଭାଇ, ତମେ ଏଠି ଆସି କ'ଣ କରିବ?
ହଁ, ଦେଖିବା କ'ଣ କରିବା।
ଦେଖ ଭାଇ, ଯାହା ବି କର ବଡ଼ ଭାଇଙ୍କୁ ପଚାରି କରିବ। ସେ ଯାହା କହିବେ ସେୟା କରିବ, ଆଉ ତାଙ୍କ ପରାମର୍ଶ ନେଇ କରିବ।
କାଇଁ, ତମ ବଡ଼ ଭାଇ କଣ ଘରର ମୁଣ୍ଡି? ଯାହା ପଚାରିବ ତାଙ୍କୁ ପଚାରିବ। ସିଏ ହଉଛନ୍ତି ତମ ବୋଉଙ୍କର ସାବତ ପୁଅ, ମାନେ ତମ ଦି ଜଣଙ୍କର ସାବତ ଭାଇ। ତାଙ୍କୁ ଏତେ କଥା ପଚାରିବା ତମର କଣ ଦରକାର?
କହୁଥିଲି କି ତମ ବୋଉଙ୍କ ସାଥିରେ ଯୋଉ ଏ ଟୋକିଟା ଚାଲିଗଲା, ତା ପ୍ରତି ତମ ଦି ଭାଇଙ୍କର ଧାରଣା କ'ଣ?
ଏଟା ଅସୁବିଧାରେ ପଡ଼ିଛି, ଆମ ଘରେ ଅଛି, 2-4 ଦିନ ନହେଲେ ଚାଲିଯିବନି।
ହେ ନା।
ମାନେ?
ନା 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 ନା, ଏ ମେଢ ଏଠୁ ଉଠିଲା ଭଳିଆ ମତେ ଲାଗୁନି। ମାନେ କଥା କଣ କି, ମତେ ଲାଗୁଛି ତମ ବଡ଼ ଭାଇ ବୋଧେ ଏ ଟୋକିଟାକୁ ବାହା ହବାକୁ ଆଣିଛନ୍ତି।
ଖବରଦାର, ମୋ ଦେବତା ଭଳିଆ ଭାଇଙ୍କ ନାଁରେ ଏମିତି ବାଜେ କଥା କୁହନି।
ଆରେ ଖମ, କହିଲା କହିଲା ମୋ ଦେବତା ଭଳିଆ ଭାଇ। ତମେ ବାହା ହେଇଛ, ତମ ଭାଇ ବାହା ହେଇନାହାନ୍ତି। ମାନେ ଯଦି ଟିକେ ଚାନ୍ସ ମିଳିଗଲା କାଇଁ ଛାଡ଼ିବେ କହୁନ?
ଓହୋ ବଣୁଜ, ଦୟାକରି ମୋ ବଡ଼ ଭାଇଙ୍କ ନାଁରେ ଏମିତି ବାଜେ ଷ୍ଟେଟମେଣ୍ଟ ଦିଅନି।
ଏ ଚୁପ୍! ମୁଁ ମନୋଜ ନାଇଡୁ କୋର୍ଟର ଲ ପ୍ରାକ୍ଟିସ କରି ଆସିଛି।
ଓ ମାଇ ଗଡ୍!